ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କୁଲେର ଶାଗ ଖରଡ଼ା। ବହୁତ କମ୍ ସମୟରେ କେମିତି କୁଲେର ଶାଗକୁ ସ୍ୱାଦିଷ୍ଟ ଭାବରେ ତିଆରି କରିପାରିବେ, ଆଜି ଏହି ଭିଡ଼ିଓରେ ଦେଖିବାକୁ ପାଇପାରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କୁଲେର ଶାଗ ଖରଡ଼ା ତିଆରି କରିବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମ କୁଲେର ଶାଗ। କୁଲେର ଶାଗ ସବୁ ସମୟରେ ମିଳେନି, ଏବେ ତ କୁଲେର ଶାଗର ସିଜନ୍ ଚାଲିଛି। ଆପଣଙ୍କୁ ଯଦି କୁଲେର ଶାଗ ମିଳୁଛି, ତାହେଲେ ଏପରି ଭାବରେ ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ପ୍ରଥମେ ଏଠି ଆମେ ଏମିତି କୁଲେର ଶାଗକୁ ଭଲ ଭାବରେ ବାଛି ନେବା। ଏଥିରେ ଯେଉଁ କଅଁଳ ପତ୍ର ଆଉ ନାଡ଼ ଗୁଡ଼ିକ ଥାଏ, ତାକୁ ଆମେ ରଖିନେବା, ଆଉ ବୁଢ଼ା ପତ୍ର ଆଉ ବୁଢ଼ା ନାଡ଼କୁ ଆମେ ଅଲଗା କରିନେବା। ଆଉ ଏମିତି ଭାବରେ ଆମେ ସମସ୍ତ ଶାଗ ଗୁଡ଼ିକୁ ଭଲ ଭାବରେ ବାଛି ନେବା। ଏଠି ଦେଖନ୍ତୁ, ମୁଁ ଶାଗ ଗୁଡ଼ିକୁ ଭଲ ଭାବରେ ବାଛିକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କାଟି ସାରିଲା ପରେ ଶାଗକୁ ଭଲ ଭାବରେ ଗୋଟାଏରୁ ଦୁଇଥର ଧୋଇ ନିଅନ୍ତୁ। ମୁଁ ଏଠି ଶାଗକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାକୁ ସିଝାଇ ନେବା। ସିଝାଇବା ପାଇଁ ଆପଣ କଢ଼େଇରେ ମଧ୍ୟ ସିଝାଇ ପାରିବେ, କିନ୍ତୁ ଶୀଘ୍ର ସିଝାଇବା ପାଇଁ ମୁଁ ଏଠି ପ୍ରେସର କୁକର୍ ନେଇଛି। କଢ଼େଇରେ ଶାଗକୁ ସିଝାଇଲେ ଟିକିଏ ଅଧିକ ସମୟ ଲାଗିଥାଏ, ତ ସେଇଥିପାଇଁ କଢ଼େଇ ଜାଗାରେ ମୁଁ ଏଠି ପ୍ରେସର କୁକର୍ ନେଇଛି। ଏବେ ଆମେ ଏଥିରେ ଦେବା ଗୋଟାଏ କପ୍ ପାଣି। ଆପଣ ଚାହିଁଲେ ଏହି ସମୟରେ ଲୁଣ ମଧ୍ୟ ଏଥିରେ ଦେଇପାରିବେ। ଏବେ ଆମେ ଏହାକୁ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ଦୁଇଟି ହ୍ୱିସିଲ୍ ମାରି ସାରିଲା ପରେ ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ ଆଉ ପ୍ରେସର କୁକରର ଢକ୍କନକୁ ଜମାରୁ ଖୋଲନ୍ତୁନି। ଯେତେବେଳେ ସମସ୍ତ ଗ୍ୟାସଟା ଚାଲିଯିବ, ସେହି ସମୟରେ ହିଁ ଏହାର ଢକ୍କନଟାକୁ ଖୋଲିକି ଶାଗଟାକୁ ଚେକ୍ କରିନିଅନ୍ତୁ, ଭଲ ଭାବରେ ଶାଗଟା ସିଝିଛି କି ନାହିଁ। ଏବେ ଆମେ ଶାଗକୁ ଖରଡ଼ି ନେବା। ଶାଗକୁ ଖରଡ଼ିବା ପାଇଁ ମୁଁ ଏଠି ନେଇଛି ରିଫାଇନ୍ ଅଏଲ୍ 3 ଟେବୁଲ୍ ସ୍ପୁନ୍। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଯେତେବେଳେ ଗରମ ହେଇଯିବ, ଏବେ ଆମେ ଏଥିରେ ଦେବା ସୋରିଷ। ସୋରିଷଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷଟା ଭଲ ଭାବରେ ଫୁଟି ସାରିଲା ପରେ ଏବେ ଆମେ ଏଥିରେ ଦେବା ଗୋଟାଏରୁ ଦୁଇଟି ଶୁଖିଲା ଲଙ୍କା। ଆଉ ମୁଁ ଏଠି କିଛି କଖାରୁ ବଡ଼ି ନେଇଛି। କଖାରୁ ବଡ଼ିକୁ ଏମିତି ହାତରେ ଛୋଟ ଛୋଟ ଖଣ୍ଡ କରି ନେବା ଆଉ ହାଲକା ୟାକୁ 2ରୁ 3 ସେକେଣ୍ଡ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା ପିଆଜ। ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଅଳ୍ପ ଟିକେ ଗୋଟାଏ ମିନିଟ୍ ପାଇଁ ଭାଜି ନେବା। ପିଆଜକୁ ବେଶୀ ସମୟ ଭାଜିବେନି। ଦେଖନ୍ତୁ, ଏଠି ପିଆଜଟା ଏମିତି ହାଲକା ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ସିଝାଇକି ରଖା ହେଇଥିବା ଶାଗ। ଶାଗକୁ କଢ଼େଇରେ ଦେବା ଆଗରୁ ଭଲ ଭାବରେ ଶାଗକୁ ଚିପୁଡ଼ି ନିଅନ୍ତୁ, ଶାଗରେ ଯେମିତି ଅଧିକ ପାଣି ନ ରହିବ। ଏବେ ଆମେ ଶାଗଟା ଦେଇ ସାରିଲା ପରେ ୟାକୁ ଗୋଟାଏରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ନେବା, ଯେମିତି ଏଥିରେ ଯେଉଁ ପାଣି ଗୁଡ଼ିକ ଥିବ, ପାଣିଟା ଭଲ ଭାବରେ ଶୁଖିଯିବ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଏବେ ଆମେ ଭଲ ଭାବରେ ଶାଗ ସହିତ ମିକ୍ସ କରିନେବା ଆଉ ଯେ ପର୍ଯ୍ୟନ୍ତ ପାଣିଟା ଭଲ ଭାବରେ ଶାଗରୁ ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଘାଣ୍ଟି ନେବା। ଶାଗରୁ ପାଣିଟା ଶୁଖିଗଲା ପରେ ଏବେ ଆମେ ଏଥିରେ ଦେଇଦେବା କ୍ଷୀର। ମୁଁ ଏଠି ସିଝା କ୍ଷୀର ନେଇଛି। ଆପଣ ସିଝା କ୍ଷୀର ଜାଗାରେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ, କିନ୍ତୁ ଯଦି ଆପଣ କଞ୍ଚା କ୍ଷୀର ନେଉଛନ୍ତି, ତାହେଲେ କ୍ଷୀରଟା ଦେଇସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଶାଗକୁ ଫୁଟେଇ ନିଅନ୍ତୁ। ଆଉ ଯଦି ସିଝା କ୍ଷୀର ନେଉଛନ୍ତି, ତାହେଲେ କ୍ଷୀର ଦେଇସାରିଲା ପରେ କେବଳ ତାକୁ ଫୁଟିବା ପାଇଁ ହିଁ ଦିଅନ୍ତୁ ଆଉ ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ଏଠି କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଠି କୁଲେର ଶାଗଟା ସର୍ଭ କରିବା ପାଇଁ ରେଡ଼ି। ଦେଖନ୍ତୁ, ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ।